ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲା, ଆଜି ଏ ଭିଡ଼ିଓଟି ହେବାକୁ ଯାଉଛି ଦମଦାର। ତ ଯେଉଁମାନଙ୍କର ଡାଉଟ୍ ଅଛି ମେଜରମେଣ୍ଟ ବିଷୟରେ, ମାପ ବିଷୟରେ ଜାଣିପାରୁନ କି କୌଣସି ପାଇଁ ତମେ କରିପାରୁନ ବାରମ୍ବାର, ପିଲା, ମାପ ସବୁଠାରେ ସବୁ କାର୍ଯ୍ୟରେ ୟୁଜ୍ ହେଇଥାଏ। ତେଣୁକରି ଯେଉଁ ପିଲାମାନେ ଜାଣିପାରୁନ, ଯାହାର ଡାଉଟ୍ ରହୁଛି, ମାପ କ୍ଲିୟର ହେଇପାରୁନ, ଏଇ ଭିଡ଼ିଓ ମାଧ୍ୟମରେ ପିଲା ତୁମେ ସମ୍ପୂର୍ଣ୍ଣ ଭାବରେ ମାପ ବିଷୟରେ କ୍ଲିୟର ବା ମେଜରମେଣ୍ଟ କ୍ଲିୟର ହେଇଯିବ। ଠିକ୍ ଅଛି? ତେଣୁକରି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ନିଶ୍ଚିନ୍ତ ଭାବରେ ତମେ ମାପ ବିଷୟରେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ। ମୁଁ ଏଇଟା 100% ସହିତ କହିପାରିବି, କିନ୍ତୁ ଧ୍ୟାନ ଦେଇକି ଦେଖିବ ପିଲା। ଠିକ୍ ଅଛି? ଆଉ କ'ଣ ପିଲା, ଗୋଟେ କଥା ମନେ ରଖ, ଯେତେବେଳେ ମୁଁ ଗୋଟେ ଟ୍ରିକ୍ସ କହିବି, ଖାଲି ଏତିକି ଗୋଟେ ଟ୍ରିକ୍ସ ମନେ ରଖିବ, ଗୋଟେ ଗୀତ, ଗୋଟେ ୱାର୍ଡ ମନେ ରଖ। କେତେ କଥା ଆମେ ସବୁ ମନେ ରଖୁଛେ, ତେଣୁକରି ଗୋଟେ ୱାର୍ଡ ମନେ ରଖ। ଗୀତଟା କ'ଣ? କିଲୋ ହେକ୍ଟୋ ଡେକା ମି ଡେସି ସେଣ୍ଟି ମିଲି ମି। ଠିକ ଅଛି? କିଲୋ ହେକ୍ଟୋ ଡେକା ମି ଡେସି ସେଣ୍ଟି ମିଲି ମି। ଠିକ ଅଛି ପିଲା, ବର୍ତ୍ତମାନ ଶୁଣ, ଆସ ଆମେ ବର୍ତ୍ତମାନ ଆମର କ୍ଲାସକୁ ଆରମ୍ଭ କରିବା। ଯେଉଁମାନେ ଯଦି ଚ୍ୟାନେଲକୁ ନୂଆ ଥାନ୍ତି, କ୍ଲାସଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଆଉ ଯେତେ ପାରିବ ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ସେମାନେ ମଧ୍ୟ ଏଇ କ୍ଲାସର ଲାଭ ଉଠାଇ ପାରିବେ। ଦେଖ ପିଲା, ମେଜରମେଣ୍ଟ କ'ଣ, କୋଉ ଜାଗାରେ ଲାଗେ? ପିଲା, ଆମର ଯୋଉ ଆମେ ପଢିଛେ ଅବସ୍ଥା, କୌଣସି ପଦାର୍ଥର ଅବସ୍ଥା ଅଛି। ପଦାର୍ଥ କିଏ? ଯିଏ ଯାହାର ବସ୍ତୁତ୍ୱ ଅଛି ଆଉ ଯିଏ କିଛି ସ୍ଥାନ ଅଧିକାର କରେ, ତାକୁ ଆମେ ଗୋଟେ ପଦାର୍ଥ ବୋଲି କହୁ, ହଁ ନା ନାଇଁ? ତେଣୁ କରିକି ବସ୍ତୁତ୍ୱ ବା ଓଜନ। ଓଜନ ପିଲା, ଦି ପ୍ରକାର ଜିନିଷର ଓଜନ ଆମେ ମାପିଥାଉ। ଓଜନ ଦି ପ୍ରକାର ଜିନିଷ, ଗୋଟେ କଠିନ ପଦାର୍ଥର ଓଜନ ମାପିଥାଉ କଠିନ, ଆଉ ଗୋଟେ ପିଲା ତରଳ ପଦାର୍ଥର ଓଜନ ଜିନିଷ ମାପିଥାଉ। ବୁଝିପାରିଲ? ତେଣୁ କଠିନ ପଦାର୍ଥ ଯୋଉ ଓଜନ ଜିନିଷ ମାପିଥାଉ ପିଲା, ଆମେ କିଲୋଗ୍ରାମରେ ମାପୁ ନହେଲେ ଗ୍ରାମରେ ମାପୁ। ବୁଝିପାରିଲ? କିଗ୍ରା ନହେଲେ ଗ୍ରାମ। କିଗ୍ରା, କିଗ୍ରା ମାନେ କ'ଣ ପିଲା? କିଲୋଗ୍ରାମ ବା ନହେଲେ ଗ୍ରାମରେ ମାପିଥାଉ। ଠିକ ଅଛି? ତରଳ ପଦାର୍ଥର ପିଲା ଯୋଉ ମାପୁ, ଲିଟର ନହେଲେ ମିଲି ଲିଟରରେ, ମିଲି ଲିଟର। ଠିକ ଅଛି? ଏଇଥିରେ ଆମେ ମାପୁ, ଆଇଦର ଲିଟର, ମିଲି ଲିଟର, ଆମେ ଏଇସବୁ ଜିନିଷ ଜାଣିଛେ, ହଁ ନା ନାଇଁ? ତେଣୁ କରିକି ଆଉ ଗୋଟେ କ'ଣ ଅଛି ନା ଦୂରତା। ପିଲା, ଦୂରତା କହିଲେ କ'ଣ? ଡିଷ୍ଟାନ୍ସ, ହଁ ନା ନାଇଁ? ଦୂରତା ଯୋଉ ଆମେ ଜାଣୁ, ଦୂରତା ଯୋଉ ଆମେ ମାପୁ, ତାର ଏକକ କ'ଣ ପିଲା ନେଇଥାଉ ଆମେ? ପ୍ରାୟତଃ କିଲୋମିଟର ନଉ ବା ତାକୁ କିମି ଲେଖୁ, କିମି, କିଲୋମିଟର। ମିଟର ନଉ, ସେମି, ସେମି କ'ଣ ପିଲା? ସେଣ୍ଟିମିଟର ନଉ, ହଁ ନା ନାଇଁ? ତ ଚାଲ ଏମାନଙ୍କୁ ଯେମିତି ଆ ଦେହରେ ଗୋଟେ କୋଶ୍ଚିନ୍ କହୁଛି, 1 ସେଣ୍ଟିମିଟର ଯିଏ କେତେ କିଲୋମିଟର, ଡ୍ୟାସ୍ କିଲୋମିଟର, କିଏ କହିପାରିବ? କେତେ ସମୟ ଲାଗୁଛି ତୁମମାନଙ୍କୁ? ତେଣୁକରିକି ଦେଖ, ବର୍ତ୍ତମାନ ଯେକୌଣସି ପ୍ରଶ୍ନ ଆସିବ ମେଜରମେଣ୍ଟ ଉପରେ, ତମେ ସବୁ ପ୍ରଶ୍ନର ଉତ୍ତର ମାତ୍ର ସେକେଣ୍ଡରେ ସଲ୍ଭ କରିପାରିବ। ଠିକ ଅଛି ପିଲାମାନେ? ତ ସମୟ ନଷ୍ଟ ନ କରିକି ଚାଲ ଆମେ ଆମ କ୍ଲାସକୁ ଆଗେଇ ନେବା। ପିଲା, ପ୍ରଥମେ ମନେ ରଖ, ଜାଣିନିଅ, କଠିନ ପଦାର୍ଥକୁ ଆମେ କିଗ୍ରା ଯାହା କହିଲେ ବେସିକ ଯୋଉଟା ୟୁଜ୍ ହୁଏ, ତରଳ ପଦାର୍ଥକୁ ଲିଟର ଆଉ ଦୂରତାକୁ ମିଟରରେ ଆମେ ବେସିକାଲି ଜାଣିଥାଉ। ଏକକ କ'ଣ? ଏକକ ହେଲା ମିଟର, ଲିଟର ଆଉ ଗ୍ରାମ। ବୁଝିପାରିଲ? ମିଟର, ଲିଟର ଆଉ ଗ୍ରାମ। ତେଣୁ କରିକି ବର୍ତ୍ତମାନ ତମେ ଗୋଟେ ସୂତ୍ର ମନେ ରଖିବ ପିଲା, ଗୋଟେ ସୂତ୍ର, ଗୋଟେ ଟ୍ରିକ୍ସ। ବୁଝିପାରିଲ? ଏଇ ଗୋଟେ ଜିନିଷ ଯଦି ତମେ ମନେ ରଖିଦେଲ, ମାତ୍ର ଗୋଟେ ସେଣ୍ଟେନ୍ସ, ତାହେଲେ ତମର ଜୀବନରେ କେବେ ବି ଯାହା ରହିଲା ମେଜରମେଣ୍ଟ ବା ମାପ ଉପରେ କୌଣସି କୋଶ୍ଚିନ୍ ଭୁଲ ହବନି। ଠିକ ଅଛି? ସବୁ କ୍ଷେତ୍ରରେ ମାପ ବ୍ୟବହାର ହେଇଥାଏ। ଜ୍ୟାମିତିର ପରିମିତି ଅର୍ଥ ମାପ, ୟୁନିଟ, ଏକକ। ବୁଝିପାରୁଛ ନା ନାଇଁ? ତେଣୁ କରିକି ଏଇ ଜିନିଷଟାକୁ ଭଲ ଭାବରେ ଧ୍ୟାନ ନିଅ। ସମସ୍ତଙ୍କ ପାଇଁ ଏଇ ପାଠଟି କେବଳ ପିଲା ନୁହେଁ ଯେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ହାଇସ୍କୁଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନା, ପ୍ରଥମରୁ ଦଶମ, +2, +3, କମ୍ପିଟେଟିଭ ସବୁ ପିଲାମାନଙ୍କ ପାଇଁ। ଠିକ ଅଛି? ତେଣୁ କରିକି ପିଲା ଆସ ଆମେ ଆଗେ ଟ୍ରିକ୍ସଟାକୁ ଜାଣିନେବା। କ'ଣ ପିଲା ମନେ ରଖ, ପ୍ରଥମେ ସୂତ୍ରଟା ପିଲା ମନେ ରଖ, କିଲୋ ହେକ୍ଟୋ ଡେକା ମି ଡେସି ସେଣ୍ଟି ମିଲି ମି। ଠିକ ଅଛି ପିଲା? ଖାଲି ଏଇଠି ଗୋଟେ ଜିନିଷ ଧ୍ୟାନ ଦବ, ମିଟାକୁ ଯୋଉ ରଖିଛି, ମିଟାକୁ ଏଇଠି ମି ଏଇଥିପାଇଁ ମୁଁ ରଖିଛି। ମି ହେଲା ପିଲା ତାର ଏକକ, ଅର୍ଥାତ୍ ମୁଁ ଏଠି ନେଇଛି ମିଟର, ଦୂରତାକୁ ନେଇଛି। ମୁଁ ଏକ୍ଜାମ୍ପଲରେ ପିଲା ଦୂରତାକୁ ନେଇଛି, ତେଣୁକରି ଦୂରତା ଅନୁସାରେ କହୁଛି। ବୁଝିପାରିଲ? ମୁଁ ବର୍ତ୍ତମାନ ପିଲାମାନେ ତମକୁ ଦୂରତା ଅନୁସାରେ କହିବି, ତାପରେ ତମେ ବାକି ଗୁଡାକ ସେଇ ଦୂରତାର ଏକକ ଯେମିତି ପଡିଛି, ତରଳ ପଦାର୍ଥ କହିଲେ ଲିଟର, ଲିଟରକୁ ପକେଇଦବ, ହେଇଯିବ ତମର। ବୁଝିପାରୁଛ ନା ନାଇଁ? ମିଟର, ଡେସି, ସେଣ୍ଟି, ମିଲି।
ବେସିକ ୟୁନିଟ୍ ତାର ହେଲା କିଲୋ, ହେକ୍ଟୋ, ଡେକା। ବୁଝିପାରିଲ? ମିଟର, ଡେସି, ସେଣ୍ଟି, ମିଲି। ଯଦି ପିଲା ତମକୁ କଠିନ ପଦାର୍ଥର କିଛି କହିଥିବ, ଏଠି କ'ଣ ପିଲା ହବ? ଏ ଜାଗାରେ ପିଲା ହବ ଗ୍ରାମ। ଏ ଜାଗାରେ କ'ଣ ପିଲା ହବ? ଗ୍ରାମ। ଯଦି ପିଲା ତମକୁ ତରଳ ପଦାର୍ଥ କହିଥିବ, ଏ ଜାଗାରେ ମି ଜାଗାରେ ଲି ହବ, ଅର୍ଥାତ୍ ଲିଟର। ବୁଝିପାରିଲ? ଦୂରତା କହିଥିଲେ କ'ଣ ହବ? ମିଟର। କ୍ଲିୟର ପିଲା ଏତିକି? ସେହିପରି ଭାବରେ ଏଠି ଯୋଉ ମି ଲେଖିଛି, ମି କେତେ ଲେଖିଛି? ଦୂରତା ପାଇଁ। ଯଦି କଠିନ ପଦାର୍ଥ କହିଥିବ ପିଲା ଗ୍ରାମ, ତରଳ ପଦାର୍ଥ କହିଥିଲେ କ'ଣ ପିଲା? ଲିଟର। କ୍ଲିୟର ପିଲାମାନେ? ତେଣୁ କରିକି ତମେ ସୂତ୍ର କଣ ମନେ ରଖିଲ? ପୁରା ଘୋଷି ନିଅ, ପୁରା ଘୋଷିକି ପାଣି କରିଦିଏ ଗୋଟେ ଶବ୍ଦ। କ'ଣ? କିଲୋ, ହେକ୍ଟୋ, ଡେକା, ମି, ଡେସି, ସେଣ୍ଟି, ମିଲି, ମି। କିଲୋ, ହେକ୍ଟୋ, ଡେକା, ମି, ଡେସି, ସେଣ୍ଟି, ମିଲି, ମି। ଏତିକି ପିଲା ଘୋଷିକି ପାଣି କରିଦିଅ। କ୍ଲିୟର? ପ୍ରଥମେ ଏତିକି ହେଇଗଲା ତୁମମାନଙ୍କର। ତାପରେ ବର୍ତ୍ତମାନ ବୁଝ କଣ କରିବା। ଯୋଉ କିଲୋ କହୁଛି ପିଲା, କିଲୋ ମାନେ ଆମେ କଣ ଜାଣିଛେ ପିଲା? ଓଜନରେ ଅଧିକା। ବୁଝିପାରିଲ? କିଲୋ ମାନେ ପିଲା ମନେ ରଖିଥା, ଓଜନରେ ଅଧିକା। କୁହନ୍ତି ନା 1 କିଲୋଗ୍ରାମ ଦିଅ, ବୁଝିପାରୁଛ? ଓଜନରେ ଅଧିକା। ତମେ ଯେକୌଣସି ଜିନିଷକୁ ନିଅ, ମନେକର କିଲୋମିଟର, 1 କିଲୋମିଟର ଅଧିକା ନା ମିଟର ଅଧିକା କହୁନ? ତେଣୁକରି କିଲୋମିଟର ଅଧିକା। ପିଲା, କିଲୋ ଆସିଲା ମାନେ ସଦା ସର୍ବଦା ମନେ ରଖିଥିବ, କିଲୋର ଅର୍ଥ 1000। କିଲୋ ଆସିଲା ମାନେ 1000, ୟୁନିଟରେ ସଦା ସର୍ବଦା 1000 ହିଁ ରହେ। କିଲୋ ମିଲୋ, ମିଲି ନା ମିଲିକି ଭାବ ମିଲୋ। ତେଣୁକରି ଏଠି ଯୋଉ କିଲୋ ମିଲୋ ଦିଟା ଆସିବ ଯେତେବେଳେ 1000 ହେବେ, ଗୋଟେରେ 1000 ଗୁଣା ହେଲେ ଗୋଟେରେ 1000 ହରା ହବ। କ୍ଲିୟର? ମୁଁ ଯଦି କହିବି ମିଟରକୁ ପିଲା, ମନେକର ଯେ ମିଟର ଅଛି, ମୁଁ କହିବି ମିଟର, 1 ମିଟର ଅଛି, ତାକୁ 1 ମିଟର ଯେ ଡ୍ୟାସ୍ କିଲୋମିଟର। ଦେଖ ପିଲା, ଏଟା ଛୋଟ ଛୋଟ ଯେତେବେଳେ ବଡ କେମିତି କଣ ହବ? ହରିଲେ ବଡ ହବ। ତେଣୁକରି ଆଖି ବୁଜିକି ପିଲା 1000 ଲେଖିବ। ବୁଝିପାରିଲ? ଆ ଦେହରେ କିଛି ଡାଉଟ ରଖିବନି। 1 ମିଟର ଯିଏ 1/1000 କିଲୋମିଟର। ମୁଁ ଯଦି କହିବି ପିଲା, 1 ମିଟର ଯିଏ ଡ୍ୟାସ୍ ମିଲିମିଟର, ମିଲିମିଟର mm, ତେଣୁକରି କଣ ହବ ପିଲା? 1000, 1000 ଗୁଣିଦବ। ବୁଝିପାରିଲ ପିଲା? 1000 ମିଲିମିଟର। ଆ ଦେହରେ କଣ? ତେଣୁକରି କିଲୋ ମିଲୋ ଏତିକି ମନେ ରଖିଲ ଟ୍ରିକ୍ସ ପିଲା, କିଲୋ ମିଲୋ। ବୁଝିପାରିଲ ନା ନାଇଁ? ଦିଟା ଆଉ ଥରେ କହୁଛି, କିଲୋ ମିଲୋ ଏତିକି ମନେ ରଖିଲ। ତାପରେ ପିଲା, ଇଏ ଥିଲା ହଜାରର ଟ୍ରିକ୍ସ। କଣ ଥିଲା ପିଲା? ହଜାରର ଟ୍ରିକ୍ସ। ଯଦି ଆସିଲା ଡେକା ଡେସି, ଡେକା ଡେକା, ଆଉ ଗୋଟେ ପିଲା କଣ? ଡେସି। ତେଣୁକରି ଡେକା ଡେସି ଯେତେବେଳେ ଆସିବେ ନର୍ମାଲ ୟୁନିଟ ସାଙ୍ଗରେ, ୟୁନିଟ ମନେକର ମିଟର ଯଦି ରହିଲା କି ଲିଟର ରହିଲା, ଯାହା ବି କିଛି ରହୁ ୟୁନିଟ, ତେଣୁକରି ଯାହା ବି କିଛି ରହୁ, ସେଥିରେ ପିଲା 10ର କାରବାଇ ହୁଏ। 10ର କାରବାଇ ମାନେ 10 ଗୁଣା ହବ, ନହେଲେ 10 ହରା ହବ। ବୁଝିପାରୁଛ? 10 ଗୁଣା ହବ, ନହେଲେ 10 ହରା ହବ। ବଡ ଡେକା ହବ ନା ବଡ ଡେସି ହବ, କେମିତି ଜାଣିବା ପିଲା? ଟ୍ରିକ୍ସ ମନେ ରଖ, ଟ୍ରିକ୍ସରେ ସବୁ କିଛି ହେଇପାରିବ। ବୁଝିପାରୁଛ ନା ନାଇଁ? ତେଣୁକରି ଟ୍ରିକ୍ସଟା କଣ? ଡେକା, କ ଆଗେ ଆସୁଛି ନା ସ ଆଗେ ଆସୁଛି? ଡେକା ଆଉ ଡେସି, ଡେକା ଡେସି, କିଏ ଆଗେ ଆସୁଛି ପିଲା? କ ଆଗେ ଆସୁଛି। ତେଣୁକରି କ ହେଲା ବଡ, ସ ହେଲା ସାନ। ବୁଝିପାରିଲ? କ ହେଲା ବଡ, ସ ହେଲା ସାନ। ଯେମିତି କିଲୋ ମିଲୋ, କ ବଡ ନା ମ ବଡ? ଏମିତି ମନେ ରଖ ପିଲା। ଯୋଉମାନେ ବିଲକୁଲ ନ ହଉଛି ପାଠ, ସେ ଏଇ ଟାଇପର ମନେ ରଖ। କ ବଡ ନା ମ ବଡ? କ ବଡ। କିଲୋରେ କ ବଡ, କ ଆଗେ ଆସୁଛି। ମିଲୋରେ ମ ପରେ ଆଉଛି, ହଁ ନା ନାଇଁ? ତେଣୁକରି କ ବଡ, କିଲୋଟା ସବୁବେଳେ ପାଇଁ ବଡ। 1000 ତା ଦେହରେ ଗୋଟେ ଛୋଟ ଛୋଟ ହେଇଥିଲା, 1000 ବଡଟା, 1000 ଗୁଣା ହବ କି ହରା ହବ, ତମେ ତାପରେ ଜାଣିପାରିବ। ମିଲୋ ଗଲେ ଛୋଟ, ବୁଝିପାରିଲ? ସେମିତି ଡେକା ଡେସି, କ ରହିଲା ଡେକା, ତେଣୁକରି କ ହେଲା ବଡ, ଡେସି କହିଲେ ସାନ। ମିଟର ମନେକର ଅଛି, ମିଟରକୁ ଯଦି ପିଲା ମୁଁ ପରିଣତ କରିବି 1 ମିଟରକୁ ଡେକା ମିଟରରେ, କେତେ ହବ ପିଲା? ଡେକା ମାନେ ବଡ ଜାଣିଲ ନା? ତେଣୁକରି 10 ହରିବା। ବଡ ଜାଣିଲ ନା? କାହିଁକି ନା ବଡ ହେଲେ ଏଠି ଛୋଟ ସଂଖ୍ୟା ଅଛି, 10 ହରା ହବ। ଯଦି ପିଲା ମୁଁ ଡେକା ଜାଗାରେ ଡେସି ଲେଖିଦିଏ, ଡେକା ଜାଗାରେ କଣ ପିଲା ଲେଖିଦେବି? ଡ୍ୟାସ୍ ଡେସି, ଡେସି, ତାହେଲେ ପିଲା କଣ ହବ? ଏଇଠି 10 ଗୁଣିଦବ। କ୍ଲିୟର? ଡେକା ଡେସି କ୍ଲିୟର ହେଇଗଲା? ବୁଝିପାରିଲ ନା ନାଇଁ? ଆଉ କଣ ବାକି ରହିଲା ପିଲା? ହେକ୍ଟୋ ସେଣ୍ଟି। ଏତିକି ମନେ ରଖି ସାରିଲା ମାନେ ଆଉ ଯାହା ବଞ୍ଚୁଛି ପିଲା, ସେ 100ରେ ହିସାବ ହବ। ତା କାଲକୁଲେସନ ପିଲା କେତେରେ ହବ? 100ରେ। ବୁଝିପାରିଲ? ତା କାଲକୁଲେସନ ପିଲା 100 ହବ। ଡେକା ଡେସି, ସରି, ଡେକା ସେଣ୍ଟି, ଅର୍ଥାତ୍ 100ରେ କାଲକୁଲେସନ ହବ। ପିଲା ବୁଝିପାରିଲ ନା? ବର୍ତ୍ତମାନ କାର ଡାଉଟ ଅଛି? ତାପରେ ବର୍ତ୍ତମାନ ମୁଁ ତମକୁ କହୁଛି ଆଉ ଗୋଟେ ଜିନିଷ। ଦେଖ ଏଇଠି ପିଲା, ଧ୍ୟାନ ଦବ। ଯେତେବେଳେ ଆମେ ଏଇଠି ଲେଖିଲେ କିଲୋ, ତେଣୁ କରିକି କିଲୋ ଯେତେବେଳେ ପିଲା ହେକ୍ଟରରେ ପରିଣତ ହବ, ମନେକର କିଲୋଟା ହେଲା 1, କିଲୋଟା ହେଲା ମନେକର 1 କିଲୋ, ବୁଝିପାରିଲ? କିନ୍ତୁ କିଲୋ ପରେ ପିଲା ୟୁନିଟ ଅଛି। କିଲୋ ତ ଗୋଟେ ହେଲା ତାର ୟୁନିଟ, ମାନେ କ'ଣ କେତେ କାଲକୁଲେସନ ହିସାବରେ ଆସିବ। ଆ ପରେ ପିଲା ଥାଏ ୟୁନିଟ୍। ୟୁନିଟ୍ ମାନେ କ'ଣ ପିଲା? ଏକକ। ଆ ପରେ ଏକକ ମାନେ କିଲୋଗ୍ରାମ ହବ କି କିଲୋମିଟର ହବ କି କିଲୋ ଲିଟର ହବ, ବୁଝିପାରିଲ? କିଲୋମିଟର ହବ କି କିଲୋଗ୍ରାମ ହବ କି କିଲୋ ଲିଟର ହବ, କ୍ଲିୟର? ତେଣୁ କରିକି କିଲୋ ଆସିଲା ମାନେ ପିଲା, କିଲୋ ଆସିଲା ମାନେ ମୁଁ କଣ କହିଛି ତମେ ମନେ ରଖିବ, ଧ୍ୟାନ ଦବ, 1000 ପ୍ରଥମ କଥା। ତାପରେ ଆମେ ବର୍ତ୍ତମାନ ଦେଖ କେମିତି 1000 ହଉଛି ନା ନାହିଁ। କିଲୋ ଆସିଲା ମାନେ 1 କିଲୋ, 1 କିଲୋକୁ ନେଇକି ମିଲୋ ପାଖରେ ପହଞ୍ଚେଇବା, ବୁଝିପାରିଲ? କିଲୋକୁ ନେଇକି କାହା ପାଖରେ ପହଞ୍ଚେଇବା ପିଲା? ମିଲୋ ପାଖରେ। ପୁଣି ଥରେ ମିଲୋକୁ ଆଣିକି ପହଞ୍ଚେଇବା କିଲୋ ପାଖରେ। ମୁଁ ମିଲୋ କହୁଛି ପିଲା, ମିଲୋ ତମେ ବୁଝିବନି, ଏଇଥିପାଇଁ କହୁଛି ମିଲୋ ତମର ମନେ ରହିବା ପାଇଁ, ନହେଲେ ଏଟା ମିଲି, ବୁଝିପାରିଲ ନା ନାଇଁ? ମିଲି। ତେଣୁ କରିକି 1 କିଲୋ ଯେ ପିଲା କେତେ ହେକ୍ଟର ହବ କିଏ କହିପାରିବ? ଦେଖ, ଗୋଟେ କିଲୋ କହିଥିଲି ମୁଁ ବଡ, ସବୁଠାରୁ ବଡ ହେଲା କିଲୋ, ସବୁଠାରୁ ସାନ ମିଲୋ। ତେଣୁକରି ଗୋଟେ କିଲୋକୁ ଯଦି ମିଲୋ ସାଙ୍ଗରେ ଆମେ ତୁଳନା କରିବା, ତାହେଲେ କଣ କରିବ ପିଲାମାନେ ନା 10 ଗୁଣି ଗୁଣି ଚାଲିବ, ବୁଝିପାରୁଛ? କଣ କରିବ? ଏସବୁ ଏକକରେ 10 ଗୁଣା ହବ, ଫେର ଏଠୁ ଏଠିକି ଆସିଲେ 10 ଗୁଣା ହବ, ଫେର ଏଠୁ ଏଠିକି ଆସିଲେ 10 ଗୁଣା ହବ, ବୁଝିପାରିଲ? ଅର୍ଥାତ୍ ଯେମିତି ଆମେ କହୁଛେ ଗୋଟେ ଟଙ୍କାକୁ ଯଦି ବଡ ଜିନିଷ କଣ ପିଲା, ଟଙ୍କା ନା ପଇସା? ଟଙ୍କା ବଡ। ଯେହେତୁ ଟଙ୍କା ବଡ ପିଲା ମନେ ରଖ, 1 ଟଙ୍କା ମୁଁ ଲେଖିବି, 1 ଟଙ୍କା ଯେ କେତେ ପଇସା? 100 ପଇସା। କାହିଁକି ନା ପଇସାଟା ଛୋଟ, ପଇସାଟା କଣ ପିଲା? ଛୋଟ। ତେଣୁ କରିକି ବଡ କିଏ ଏଠି? କିଲୋ। ଛୋଟ କିଏ? ମିଲୋ। ତେଣୁକରି ଯେହେତୁ ଛୋଟ ଆଡ଼କୁ ଆମେ ଯିବା, ମୁଁ ଲେଖିବି 10 ଟଙ୍କା ଯେ କେତେ ପଇସା ହବ? 10 ଗୁଣନ 100, ହଁ ନା ନାଇଁ? ବା 1000 ପଇସା। ତାହେଲେ ପିଲା ବଢୁଛି ନା ନାଇଁ? ପଇସାଟା କାଲକୁଲେସନ ହିସାବରେ ବଢୁଛି ନା ନାଇଁ? ତାମାନେ ମିଲୋକୁ ଆସିଲେ ଏଠି ବଢିବ ନା ନାଇଁ? କେତେ ବଢିବ ସେଇଟା ନିର୍ଭର କରେ। ବର୍ତ୍ତମାନ ଦେଖ, 1 କିଲୋ, ତେଣୁକରି ଯେତେ ଆଗକୁ ଯିବ ସେତେ 10 ଗୁଣା ହବ। ହେକ୍ଟରରେ କେତେ ହେକ୍ଟର ହବ ପିଲା? 10 ହେକ୍ଟର। କେତେ ଡେକା ହବ? 100 ଡେକା। କାହିଁକି ନା 10 10 ଗୁଣା ହବ। ଏଥିରେ 10 ଗୁଣି ଦିଅ, 100 ଡେକା ପାଇଗଲେ। ତାପରେ କେତେ ମିଟର ହବ ଗୋଟେ କିଲୋ ଯେ କେତେ? ଗୋଟେ କିଲୋମିଟର, ମନେକର ୟୁନିଟ ନେଲି ମୁଁ ମିଟର, ଗୋଟେ କିଲୋମିଟର ଯେ କେତେ ମିଟର? ତମକୁ ଯଦି ପ୍ରଶ୍ନ ପଚାରିଲା କଣ କରିବ? 1000। କାହିଁକି ନା କିଲୋ ହେକ୍ଟର ଡେକା ମି, କିଲୋ ତ ନିଜେ ଗଲା, କିଲୋକୁ ନେଇଛି କାଲକୁଲେସନ, ହେକ୍ଟର ଡେକା ମି ତିନିଟାରେ ଆଉଛି, ତେଣୁ କରିକି ତିନିଟା ଶୂନ ଯୋଡ଼ିଲ, ବୁଝିପାରୁଛ ନା ନାଇଁ? ଯଦି କହିବ ପିଲା ଡେକା, ଗୋଟିଏ ଡେକା ମିଟର ଯେ କେତେ ମିଟର, ତାହେଲେ କଣ ଏଇଠୁ ଆ ଭିତରେ ଫାସଲା ଯୋଉ ଦେଖୁଛ କେତେର? ଗୋଟିଏର। ତେଣୁକରି ପିଲା 10 ହବ, ବୁଝିପାରିଲ? 10 ହବ। ଯଦି କହିବ ଗୋଟିଏ ହେକ୍ଟୋମିଟର ଯେ କେତେ ମିଟର, ତମକୁ ପ୍ରଶ୍ନ କହିଲା ଗୋଟିଏ ହେକ୍ଟୋମିଟର ଯେ କେତେ ମିଟର, ତାହେଲେ କଣ ହବ ପିଲା? ଏଠି ଗୋଟେ 10 ଗୁଣିଲ, ଏଠି ଗୋଟେ 10 ଗୁଣିଲ, ତାମାନେ 100 ହେଲା, ବୁଝିପାରୁଛ ନା ନାଇଁ? ଏଠି ତିନିଟା ଶୂନ। ସେମିତି ଗୋଟିଏ କିଲୋମିଟର ଯିଏ କେତେ ଡେସିମିଟର, ତାହେଲେ ପିଲା କେତେଟା ଶୂନ ହବ? ଗୋଟିଏ, ଦିଟା, ତିନିଟା, ଚାରିଟା, ବୁଝିପାରିଲ? ଏକ, ଦୁଇ, ତିନି, ଚାରି, ଏତିକି କଣ ପିଲା? ଡେସି, ଯାହା ବି ତମର ଏକକ ଥିବ, ମନେ କରାଯାଉ ମିଟର, ଠିକ ଅଛି, ଡେସିମିଟର। ସେଭଳି ଭାବରେ କେତେ ସେଣ୍ଟିମିଟର ହବ ଗୋଟେ କିଲୋ ଯିଏ, ଗୋଟେ କିଲୋମିଟର ଯିଏ କେତେ ସେଣ୍ଟିମିଟର ହବ, କି ଗୋଟେ କିଲୋ ଲିଟର ଯିଏ, କି ଗୋଟେ କିଲୋଗ୍ରାମ ଯିଏ କେତେ ସେଣ୍ଟିଗ୍ରାମ ହବ? ମନେକର କିଲୋମିଟର, ଗୋଟେ କିଲୋମିଟର ଯିଏ କେତେ ସେଣ୍ଟିମିଟର ହବ? ଫେର ଏକରେ ପାଞ୍ଚଟା ଶୂନ, ପାଞ୍ଚଟା ଶୂନ, ସେତିକି ସେଣ୍ଟିମିଟର, ଠିକ ଅଛି ପିଲା? ସେଇପରି ଭାବରେ ଗୋଟିଏ କିଲୋମିଟର ଯିଏ କେତେ ମିଲିମିଟର ହବ? ଏକରେ ଛଅଟା ଶୂନ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏତିକି ମିଲିମିଟର। ପିଲା, ଏତିକି ବୁଝିଗଲ ପ୍ରଥମେ। ତାପରେ ପିଲା ଭଲ ଭାବରେ ଧ୍ୟାନ ଦବ। କଣ ଯାହା ମୁଁ କହୁଛି ବହୁତ ଇମ୍ପୋର୍ଟାଣ୍ଟ ପିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଭଲ ଭାବରେ ଯିଏ ଥରେ ବୁଝିଗଲା ମାନେ କେବେ ଜୀବନରେ ଆଉ ତମେ ଭୁଲିବନି। ମନେ ରଖିଥା ଏ ଆଉ ସୂତ୍ରକୁ, କିଲୋ ହେକ୍ଟର ଡେକା ମି ଡେସି ସେଣ୍ଟି ମିଲିମି, ବାରମ୍ବାର ଏଇ ସୂତ୍ରଟାକୁ ତମେ ମନେ ରଖୁଥିବ, ବୁଝିପାରୁଛ? ଦେଖ, ବର୍ତ୍ତମାନ ଭାଇସ୍ ଭର୍ସା ବି ଟ୍ରୁ। ଭାଇସ୍ ଭର୍ସା ଟ୍ରୁ କହିଲେ କଣ ବୁଝୁଛ? ଦେଖ, ଏଟା ଛୋଟ ସଂଖ୍ୟା, ମନେକର ଛୋଟ, ମୁଁ କହିବି ପିଲା ଗୋଟିଏ ପଇସା ଯିଏ କେତେ ଟଙ୍କା ସିଏ? ଗୋଟିଏ ପଇସା ଯିଏ କେତେ ଟଙ୍କା ହବ? 1/100 ଟଙ୍କା, ହଁ ନା? କାହିଁକି ନା 100 ଏଥିରେ ଗୁଣିଲେ 100 ପଇସା ଯିଏ 1 ଟଙ୍କା ସିଏ ହେଇଯାଉଛି, ବୁଝିପାରୁଛ ନା ନାଇଁ? ସେମିତି ଗୋଟିଏ ମିଲିମିଟର ଯେ କେତେ କିଲୋମିଟର ହବ? ଏକ ବାଇ ଏକରେ ଛଅଟା ଶୂନ, ବୁଝିପାରିଲ ନା ନାଇଁ? ଏତିକି କଣ ପିଲା? କିଲୋଗ୍ରାମ, କିଲୋଗ୍ରାମ ହଉ, କିଲୋମିଟର ହଉ, ଯାହା ବି କିଛି ହଉ, ଗୋଟେ ମିଲିମିଟର ଯିଏ, ବୁଝିପାରିଲ? ଅପୋଜିଟ ହେଇଯିବ। ଏଇଟା ସବୁ ଗୁଣା ହେଇକି ଅଛି, ଆଧରେ ୱାନ୍ ବାଇ ସେତିକି ହେଇଯିବ। ପିଲା କ୍ଲିୟର? ଏତିକି ପର୍ଯ୍ୟନ୍ତ କ୍ଲିୟର କି ସମସ୍ତେ? ତାପରେ ପିଲା ଦେଖ, ପିଲା ବର୍ତ୍ତମାନ ଦେଖ କଣ କହିଛି। ଯଦି ତୁମକୁ ପ୍ରଶ୍ନରେ କିଛି ବି ପ୍ରଶ୍ନ କରୁ, ତମେ ସୂତ୍ର କେବଳ ମନେ ରଖିବ। କଣ? Kilo hecto deca me deci centi milli me. Milli me କାହିଁ କହୁଛି? ମିଟର ହିସାବରେ ତମ ସୂତ୍ରଟା ମନେ ରଖିବାକୁ ସହଜ ହବ ସେଥିପାଇଁ, ବୁଝିପାରିଲ? ତେଣୁକରି ନହେଲେ ମିଲି ପର୍ଯ୍ୟନ୍ତ ଆସିବ। ମି କଣ ତା ୟୁନିଟ ମିଟର ନେଇଛି ବୋଲିକି, ନହେଲେ ମିଲି ଗ୍ରାମ ପାଇଁ ମିଲି ଲିଟର, ମିଲି ଲି, ବୁଝିପାରୁଛ ନା ନାଇଁ? କ୍ଲିୟର?
ତାପରେ ପିଲା, ମନେକର ଯାଉ ତମକୁ ପ୍ରଶ୍ନ ଦେଲା 1 କିଲୋଗ୍ରାମ, 1 କିଲୋଗ୍ରାମ ଇକ୍ୱାଲ ଟୁ କେତେ ସେଣ୍ଟିଗ୍ରାମ, କେତେ ସେଣ୍ଟିଗ୍ରାମ ହବ? କେମିତି ଜାଣିବ ପିଲା? କେମିତି ଜାଣିବ? ଆନ୍ସର କ'ଣ ହବ? ଦେଖ ପିଲା, ପ୍ରଥମେ ତମକୁ ତ କିଲୋ କହିଦେଲା। ତମେ କିଲୋ ଯଦି ଚାହିଁବ, ଦେଖ, କିଲୋ ଆଉ ଗ୍ରାମ ସାଙ୍ଗରେ ସମ୍ପର୍କ କ'ଣ ଆଉ ସେଣ୍ଟିଗ୍ରାମ କହିଲା, ମୁଁ ତମକୁ ଆପରେ ସହଜ ଟେକ୍ନିକ ବି କହିଦେବି। ବର୍ତ୍ତମାନ ତମେ ଆଗେ ସୂତ୍ର ଅନୁସାରେ ଦେଖ। ସୂତ୍ର ଅନୁସାରେ କ'ଣ କହୁଛି? ଆମେ କିଲୋକୁ ଜାଣିଲେ, କିଲୋ ଯଦି ପ୍ରଥମ ହେଲା, 2 ନମ୍ବରରେ ଆଉଛି ହେକ୍ଟୋ, 3 ନମ୍ବରରେ ଡେକା, 4 ନମ୍ବରରେ ମିଟର, ହଁ ନା ନାଇଁ? ବା ଯାହା ବି ୟୁନିଟ୍ ତାର ରହିବ। 5 ନମ୍ବରରେ ଡେସି, 6 ନମ୍ବରରେ ସେଣ୍ଟି, 7 ନମ୍ବରରେ ମିଲି। ବୁଝିପାରିଲ? ତେଣୁକରି ତମକୁ ସେଣ୍ଟିଗ୍ରାମ କହିଛି 6 ନମ୍ବରରେ। 6 ଯେତିକି କହିଥିବ ପିଲା, ଯେତେ ନମ୍ବର ଆସିବ ମନେ ରଖିଲ, କିଲୋ, ହେକ୍ଟୋ, ଡେକା, ମି, ଡେସି, ସେଣ୍ଟି, ତମେ ଗଣିଦେଲ 6 ନମ୍ବର। ତାହେଲେ ପିଲା 6ଟା ସଂଖ୍ୟା ରହିବ। ମନେ ରଖ, 6 ନମ୍ବର କହିଲା ମାନେ 6ଟା ସଂଖ୍ୟା। ଯଦି ପିଲା 6ଟା ସଂଖ୍ୟା ରହିବ, ବଡ଼ କିଏ? ତମେ ଏଇଟା ଜାଣିଲ, ବଡ଼ କିଲୋଟା ହେଲା ବଡ଼, ବୁଝିପାରୁଛ ନା ନାଇଁ? ତାହେଲେ 6ଟା ସଂଖ୍ୟା ରହିବ ମାନେ ଆମେ ତ ଜାଣିଥିବ ଗୋଟିଏ କନଫର୍ମ, ଏକଟା କନଫର୍ମ, ହଁ ନା ନାଇଁ? ଏକ ରଖିଦେଲ। ତାହେଲେ ପିଲା ଆଉ 5ଟା ସଂଖ୍ୟା କିଏ? ଶୂନ, 1, 2, 3, 4, 5, ଏତିକି ସେଣ୍ଟିଗ୍ରାମ। ପିଲା ବୁଝିପାରିଲ? ଆ ଦେହରେ କୌଣସି ପ୍ରକାର ଡାଉଟ୍ ଅଛି କି? 1 କିଲୋଗ୍ରାମ ଯେ କେତେ ସେଣ୍ଟିଗ୍ରାମ ହବ? ବୁଝିପାରିଲ ନା ନାଇଁ? କ୍ଲିୟର? ତାପରେ ପିଲା, ଇଏ ପିଲା ଗୋଟିଏ ଟ୍ରିକ୍ସ ଥିଲା। ମୁଁ 2 ନମ୍ବର ଟ୍ରିକ୍ସ କହୁଛି ବର୍ତ୍ତମାନ ତୁମମାନଙ୍କୁ। ମୁଁ 2 ନମ୍ବର ଟ୍ରିକ୍ସ କହୁଛି। ଏ ଟ୍ରିକ୍ସକୁ ବି ଭଲ ଭାବରେ ଧ୍ୟାନ ଦେବ। ଯିଏ ଏ ଟ୍ରିକ୍ସକୁ ବୁଝିଗଲା, ତା ପାଇଁ ୱେଲ୍ ଆଣ୍ଡ ଗୁଡ୍, ବହୁତ ଭଲ। ପିଲା ଦେଖ, 1 କିଲୋଗ୍ରାମ ତମକୁ ପଚାରିଛି, ସେମ୍ କୋଶ୍ଚିନ୍। 1 କିଲୋଗ୍ରାମ ମନେ କରାଯାଉ, ପଚାରିଲା କ'ଣ? କେତେ ସେଣ୍ଟିଗ୍ରାମ ହବ? କେତେ ସେଣ୍ଟିଗ୍ରାମ? ପିଲା ଧ୍ୟାନ ଦିଅ, ତମକୁ କିଲୋ କହିଛି। ମୁଁ ତମକୁ କ'ଣ କହିଥିଲି ଆଗରୁ? କିଲୋ ପାଇଁ ୟୁନିଟ୍, କିଲୋର ୟୁନିଟ୍ ସାଙ୍ଗରେ ସମ୍ପର୍କ କ'ଣ? କିଲୋର ୟୁନିଟ୍ ସାଙ୍ଗରେ ତମେ ଯଦି କିଲୋଟାକୁ ୟୁନିଟରେ ପରିପ୍ରକାଶ କରିବ, ତାହେଲେ ତମେ 1000 ଗୁଣିବ, ଏଇଆ କହିଥିଲି। ତେଣୁକରି ତମେ କ'ଣ କରିବ ବର୍ତ୍ତମାନ? କେତେ ସେଣ୍ଟିଗ୍ରାମ ହବ, ଏଇଆ ତ। 1 କିଲୋଗ୍ରାମ, ଆମେ 1 କିଲୋ ବଦଳରେ କ'ଣ ଲେଖିପାରିବା? 1000। ବୁଝିପାରିଲ ନା ନାଇଁ? 1 କିଲୋଗ୍ରାମ ଯିଏ ଆମେ 1000 ଲେଖିଦେଲେ, 1000 କ'ଣ ପିଲା? 1 କିଲୋଗ୍ରାମ ଯିଏ 1000 ଗ୍ରାମ। ବୁଝିପାରିଲ ନା ନାଇଁ? 1000 ଗ୍ରାମ। ଆ ଦେହରେ କାହାର କିଛି ଡାଉଟ୍ ଅଛି କି ପିଲା? 1 କିଲୋଗ୍ରାମ ଯେ ମୁଁ କହିଛି, କିଲୋର ଅର୍ଥ 1000 ଗୁଣିବ, 1000 ଗୁଣିଦେଲେ 1000 ଗ୍ରାମ ହେଇଗଲା। କିନ୍ତୁ ତମକୁ ପ୍ରଶ୍ନରେ ପିଲା କ'ଣ କହିଛି? ସେଣ୍ଟିଗ୍ରାମ। ତମକୁ ସେଣ୍ଟିରେ କାଲକୁଲେସନ କରିବାର ଅଛି। ବୁଝିପାରୁଛ ନା ନାଇଁ? ଯଦି ଆମେ ସେଣ୍ଟିରେ କାଲକୁଲେସନ କରିବା, ସଦାସର୍ବଦା ମନେ ରଖିବ, ଗ୍ରାମର ସେଣ୍ଟି ସାଙ୍ଗରେ ସମ୍ପର୍କ କ'ଣ? 100ର ସମ୍ପର୍କ। ଆମେ କହିଥିଲେ ହେକ୍ଟୋ ସେଣ୍ଟି ଦି ଜଣଙ୍କର 100ର ସମ୍ପର୍କରେ। ତେଣୁ କରିକି ଏକରେ ତିନିଟା ଶୂନ ଅଲରେଡି ଅଛି। ତେଣୁ କରିକି କ'ଣ କରିବ? ମୁଁ ଆକୁ ଲେଖିପାରିବି ଇଣ୍ଟୁ 1 ଗ୍ରାମ। 1 ଗ୍ରାମକୁ ଏତିକି ଲେଖିପାରିବି ନା ନାହିଁ? ବା ଏକରେ ହଜାର ଯୋଉ ତିନିଟା ଶୂନ ସେମିତି ରହିଲା। 1 ଗ୍ରାମ ଯେ କେତେ? 100 ସେଣ୍ଟିଗ୍ରାମ। ସେଣ୍ଟିଗ୍ରାମ। ବର୍ତ୍ତମାନ ଦେଖ, ଏଠି ଦିଟା ଶୂନ ଗୁଣା ହେଇଛି, ତିନିଟା ଶୂନ ଗୁଣା ହେଇଛି। ଟୋଟାଲି କେଇଟା ଶୂନ ରହିବ? ପାଞ୍ଚଟା ଶୂନ। ଏତିକି ସେଣ୍ଟିଗ୍ରାମ। ପିଲା କ୍ଲିୟର? ବୁଝିପାରିଲ ନା ବୁଝିପାରିଲନି? ଏ ଜିନିଷକୁ କ୍ଲିୟର ହେଇଗଲ? ବର୍ତ୍ତମାନ ଦେଖୁଛ, ତମକୁ ଯଦି ଏଇଟା ସହଜ ଲାଗେ ବି ଡାଇରେକ୍ଟ କରିପାରିବ, ଏଇଟା ସହଜ ଲାଗେ ବି ଡାଇରେକ୍ଟ କରିପାରିବ। ଠିକ ଅଛି? ତମେ ପ୍ରଥମେ ଯେକୌଣସି ଟ୍ରିକ୍ସ କରିବ ପିଲା, ଆନ୍ସର ହବ। ଆନ୍ସର ସଦା ସର୍ବଦା ମ୍ୟାଥରେ ପିଲା ମନେ ରଖ, କେବେ ବି ତମେ ଭାବିବନି ମୋର ଆନ୍ସର ହଉଛି ନ ହଉଛି। ସବୁବେଳେ ପାଇଁ ତାର ଭ୍ୟାଲୁ, ବ୍ୟାକ୍ ଭ୍ୟାଲୁ ଗୋଟିଏ ଅଛି। ବ୍ୟାକ୍ ଭ୍ୟାଲୁ କ'ଣ ଅଛି, ମୁଁ ତୁମକୁ ନେକ୍ସଟ କ୍ଲାସରେ ଯେତେବେଳେ ପଢେଇବି, ଗୋଟେ ତମର କ୍ଲାସ ନେବି, କେମିତି ତୁମେ ମ୍ୟାଥମେଟିକ୍ସକୁ ସହଜ କରିପାରିବ, ସେଥିରେ ତୁମମାନଙ୍କୁ ମୁଁ ଜଣେଇବି। ଦେଖ ପିଲା, ଆଉ ଥରେ ଆଉ ଗୋଟେ ଏକ୍ଜାମ୍ପଲ ନେବା। ବର୍ତ୍ତମାନ ମନେ କରାଯାଉ ତୁମକୁ କହିଲା 1 ଡେସିମିଟର, 1 ଡେସିମିଟର, ଠିକ ଅଛି, ଇକ୍ୱାଲ ଟୁ କେତେ ସେମି, କେତେ ସେଣ୍ଟିମିଟର? ତେଣୁକରି ଆମେ ସୂତ୍ର ଆଗେ ଦେଖିବା, କିଲୋ, ହେକ୍ଟୋ, ଡେକା, ମି, ଡେସି, ସେଣ୍ଟି। ସେଣ୍ଟି ଅର୍ଥାତ୍ ସେମି। ତେଣୁକରି ଡେସି ସେଣ୍ଟି ଭିତରେ ସମ୍ପର୍କ କ'ଣ ଆଉଛି? ସେଣ୍ଟି ପରେ ଆଉଛି, ଡେସି ଆଗରେ ଆଉଛି। ତେଣୁକରି ବଡ଼ କିଏ ପିଲା? ଡେସି। ଆମେ ଜାଣିଲେ ଯେହେତୁ ଡେସି ବଡ଼, ବଡ଼ଟା ଯେତେବେଳେ ସାନ ସହିତ ସମାନ କରିବା, କେତେ ଗୁଣିଲେ? ଆମେ କହିଥିଲେ ଗୁଣିଲେ ଅର୍ଥାତ୍ 10 ସେମି। କ୍ଲିୟର ପିଲା? ଇଏ ଗୋଟେ କଣ୍ଡିସନରେ ତମେ କରିପାରିଲ। ଦ୍ୱିତୀୟ କଣ୍ଡିସନ ଆମେ ଆପ୍ଲାଏ କରିବା, ଯେତେବେଳେ ମୁଁ ଆଉ ଟିକେ ପୂର୍ବରୁ ବୁଝାଉଥିଲି ସେଇ କଣ୍ଡିସନ, ଅର୍ଥାତ୍ 1 ଡେସି ମିଟର। ଦ୍ୱିତୀୟ କଣ୍ଡିସନକୁ କେମିତି ଯାଉଛି ଦେଖ। ତେଣୁକରି ପିଲା, ଆମେ ଅଲରେଡି ଡେସି, ଏଠି ମୁଖ୍ୟ ୟୁନିଟ୍ ପିଲା କିଏ? ମେନ୍ ୟୁନିଟଟା କିଏ? ମିଟର। ଡେସିକି ଆଗେ ମିଟରରେ ପରିପ୍ରକାଶ କରିବା। ବୁଝିପାରିଲ ନା? ସୂତ୍ରକୁ ପଳେଇବ, କିଲୋ, ହେକ୍ଟୋ, ଡେକା, ମି, ଡେସି। ତେଣୁକରି ଡେକା ଡେସି ମାନେ 10। ଡେକା କ ମାନେ 10, କଟା ହେଲା ବଡ଼, ଡେସି ସଟା ହେଲା ସାନ।
ତେଣୁକରି ସାନକୁ ଯେତେବେଳେ ବଡ଼ ସାଙ୍ଗେ ରିଲେସନ କରିବ, ଆମେ କ'ଣ କହିଥିଲେ? 10 ହରିବ। ତେଣୁକରି 10 ହରିଦେବା। 1ରେ 10 ହରିଲେ ଏତିକି ମିଟର। ପିଲା, କ୍ଲିୟର ହେଲା ନା ନାଇଁ? ଏତିକି ମିଟର। ଯିଏ ଯୋଉ ପ୍ରକାର ଚାହିଁବ ଟେକ୍ନିକ୍ସରେ ତମେ ଆନ୍ସର ବାହାର କରିପାରିବ। ମୁଁ ଦେଖ ବର୍ତ୍ତମାନ କେମିତି ବାହାର କରୁଛି। 1/10 ଇଣ୍ଟୁ ମିଟରକୁ ମୁଁ ଲେଖିପାରିବି 1 ମିଟର ଗୁଣନ, ହଁ ନା ନାଇଁ? ବା 1/10, 1 ମିଟର ଯିଏ ତମେ କ'ଣ ଜାଣିଛ କେତେ ସେଣ୍ଟିମିଟର? ଆମର ସେଣ୍ଟିମିଟରରେ କାଲକୁଲେସନ କରିବାର ଅଛି ନା, ପ୍ରଶ୍ନ ସେଣ୍ଟିମିଟର କରିବାକୁ କହିଛି। ତେଣୁକରି 1 ମିଟର ଯିଏ ପିଲା ମୁଁ ଜାଣିଛି ସେଣ୍ଟିମିଟରରେ କ'ଣ ହବ ନା 100 ଗୁଣା ହବ, 100 ସେମି। ପିଲା, କ୍ଲିୟର? ଏତିକି ବୁଝିଲ ତ? ଶୂନ୍ୟ ଶୂନ କାଟିଦେଲେ କେତେ ପାଇଲ? 10 ସେମି। ବୁଝିପାରିଲ ନା ନାଇଁ? କ୍ଲିୟର ହେଇଗଲା ପିଲାମାନେ? ତେଣୁ କରିକି ଏବେ ବର୍ତ୍ତମାନ ଯେକୌଣସି ପ୍ରଶ୍ନ ଆସିବ କରିପାରିବ ଆ ଉପରେ ନା କରିପାରିବନି? ପିଲା, ମୁଁ ବର୍ତ୍ତମାନ ମିଟର ମିଟର ଉପରେ କହୁଥିଲି, ତମେ କହୁଛ ସାର୍ ଖାଲି ମିଟର ମିଟର କହୁଛନ୍ତି। ନା ପିଲା, ବର୍ତ୍ତମାନ ତମକୁ ଓଜନ ହିସାବରେ ଗୋଟେ ଆମେ ଜାଣିବା, କିଲୋଗ୍ରାମ। ସପୋଜ ଆମେ ଗ୍ରାମ ଉପରକୁ ଯିବା। ମନେକର ତମକୁ କହିଲା 5 କିଲୋଗ୍ରାମ, କିଲୋଗ୍ରାମ ଇକ୍ୱାଲ ଟୁ କେତେ ମିଲିଗ୍ରାମ? ମିଲିଗ୍ରାମ କେମିତି କାଢିବ? ଆମେ କିଲୋ ମିଲର ସମ୍ପର୍କ କ'ଣ ଜାଣିଥିଲେ ପିଲା? 1ରେ 6ଟା ଶୂନ, 1, 2, 3, 4, 5, 6। କିଲୋ ମିଲର ସମ୍ପର୍କ ହେଲା 1ରେ 6ଟା ଶୂନ ବା 7ଟା ସଂଖ୍ୟା ରହିବ। ତେଣୁ କରିକି ଯଦି 5 କହିଛି କିଲୋଗ୍ରାମ, ତାହେଲେ 5 ଲେଖିଦେଲି, ହଁ ନା ନାଇଁ? କେତେଟା ଶୂନ ରହିବ ଏକରେ? 1, 2, 3, 4, 5, 6। ଏତିକି କ'ଣ ପିଲା? ମିଲିଗ୍ରାମ। ବୁଝିପାରିଲ? ଅର୍ଥାତ୍ 5ରେ 1 ଗୁଣିଲେ 5, ସେଠି 6ଟା ଶୂନ, 3, 4, 5, 6, ଏତିକି ମିଲିଗ୍ରାମ। ଇଏ ପିଲା ଗୋଟେ ଉପାୟ। ଦ୍ୱିତୀୟ ଉପାୟ କ'ଣ? 5 କିଲୋଗ୍ରାମକୁ କିଲୋ ଲେଖିଦେବ। କିଲୋ ପାଇଁ କ'ଣ ପିଲା ଆମର ଦରକାର? ମିଲି ନା। ଆମେ ତେଣୁ କରିକି କିଲୋ ମିଲ ମେନ୍ ସାଙ୍ଗରେ ସମ୍ପର୍କ କ'ଣ? ହଜାରର ସମ୍ପର୍କ ରଖେ, ହଁ ନା ନାଇଁ? ତେଣୁ କରିକି କିଲୋଗ୍ରାମ ଯେତେବେଳେ ଆମେ କରିବା 5 କିଲୋଗ୍ରାମ, ତେଣୁ 5କୁ 5 ରଖିବାକୁ ଦିଅ, 5 ତ ଗୁଣିବା ନା। କିଲୋକୁ ଯେତେବେଳେ ମୁଁ ହଟେଇବି କ'ଣ ଲେଖିବି? 1ରେ 3ଟା ଶୂନ, 1, 2, 3, ଏତିକି ଗ୍ରାମ, ହଁ ନା ନାଇଁ? ତେଣୁକରି 5କୁ 5 ରହିଲା, 1000କୁ 1000 ରଖିଲି, 1 ଗ୍ରାମ ମନେକର ଲେଖିଲି। ଗ୍ରାମକୁ ମିଲିରେ ଯେତେବେଳେ କନଭର୍ଟ କରିବି, 1000 କ'ଣ କରିବି? ଗୁଣିବି, କାହିଁକିନା ଗ୍ରାମଟା ବଡ଼। ଯେତେବେଳେ ବଡ଼ ସାନରେ କନଭର୍ଟ ହୁଏ, ଗୁଣା ହୁଏ, 3ଟା ଶୂନ ଗୁଣା ହବ, ହଁ ନା ନାଇଁ? ଏତିକି ମିଲି ଗ୍ରାମ। ଅର୍ଥାତ୍ ପିଲା କେଇଟା? 3ଟା ଶୂନ, 3ଟା 6ଟା ଶୂନ, 5ରେ 1 ଗୁଣିଲେ 5, 5ରେ 1, 2, 3, 4, 5, 6, ଏତିକି ମିଲି ଗ୍ରାମ। ଠିକ ଅଛି ପିଲା, ବୁଝିପାରିଲ? କ୍ଲିୟର ସମସ୍ତଙ୍କର? ତେଣୁ କରିକି ପିଲାମାନେ, ତୁମମାନଙ୍କ ପାଇଁ କିଛି କୋଶ୍ଚିନ୍ ରହିଲା, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। ଦେଖିବା କେତେ ଜଣ ପିଲା ଏ ପ୍ରଶ୍ନର ଉତ୍ତର ଦେଇପାରୁଛ। ଠିକ ଅଛି, କମେଣ୍ଟ ମାଧ୍ୟମରେ ମତାମତ ଦବ। ଯଦି କ୍ଲାସଟି ପିଲା ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଲାଇକ୍ ମଧ୍ୟ କରିଦେବ। କ୍ଲାସ ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବ। ଠିକ ଅଛି ତ? ହଁ, ପରବର୍ତ୍ତୀ ପ୍ରଶ୍ନ ତମମାନଙ୍କ ପାଇଁ ହେଲା, 1 ଲିଟର ଯିଏ, 1 ଲିଟର ଯିଏ କେତେ ମିଲିଲିଟର ହବ? କେତେ ମିଲିଲିଟର ହବ? ପରବର୍ତ୍ତୀ ପ୍ରଶ୍ନ, 1 ହେକ୍ଟୋମିଟର ଯିଏ, ହେକ୍ଟୋମିଟର ଯିଏ କେତେ ସେଣ୍ଟିମିଟର ହବ? ଏ ଦିଟା ପ୍ରଶ୍ନ ତୁମମାନଙ୍କ ପାଇଁ ରଖିଲା। ପରବର୍ତ୍ତୀ ଜିନିଷ ରହିଲା, ଯୋଉ ସୂତ୍ରଟା ମୁଁ କହିଲି, ଯୋଉ ସୂତ୍ର ଆଧାରରେ ମୁଁ କହିଛି, ଗୋଟେ ଟେକ୍ନିକ୍ସ ନ୍ୟୁମୋନିକ୍ସ ହିସାବରେ, ଗୋଟେ ଗୀତ ହିସାବରେ କହିଲି, ସେ ଗୀତଟା କ'ଣ ଯଦି ସମସ୍ତଙ୍କର ମନ ରହିଥାଏ ଆଉ ସମସ୍ତେ ବୁଝିପାରିଥାଅ, ସମସ୍ତଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ପିଲାମାନେ ଜଣାଇବ। ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ କରିଦେବ। ତାହେଲେ ରହିଲି ପିଲା, ପୁଣି ଭେଟ ହବା ଆଉ ଗୋଟେ ଏମିତିଆ ଦମଦାର ଭିଡ଼ିଓ ସହିତ। ଠିକ ଅଛି, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।